ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ଆଜି ମୁଁ ଜହ୍ନିର ଗୋଟେ ଅଲଗା ଟାଇପ୍ର ତରକାରୀ କରିଛି। ଏ ତରକାରୀଟା ବହୁତ ବଢ଼ିଆ ଲାଗିବ। ଆପଣ ସବୁବେଳେ ଜହ୍ନିର ଗୋଟେ ପ୍ରକାର ତରକାରୀ, ଭଜା, ରାଇ ଏମିତି କରି କରି ବୋର୍ ହେଇଯାଉଛନ୍ତି, କିନ୍ତୁ ଏପରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆକୁ ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇଲେ ଭଲ ଲାଗିବ। ମୁଁ ଏ ରେସିପିଟା ଟ୍ରାଏ କରିଛି। ଆପଣ ନିଶ୍ଚିତ ଭାବେ ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରିଦେବେ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯଦି ଆପଣ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଚାଲନ୍ତୁ ଆମେ ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ କଡ଼େଇ ନେଇଆଇଛି। କଢ଼ାଇଟା ଗରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଏଇଟା ସିମ୍ପଲ୍ ରେସିପିଟା, କିନ୍ତୁ ପୁରା ମାଉଥ୍ ୱାର୍ମିଂ ଲାଗିବ, ପାଟିକୁ ବହୁତ ବଢ଼ିଆ ଲାଗିବ, ପାଟିଟା ଫ୍ରେଶ୍ ଲାଗିବ। କଡ଼େଇ ଗରମ ହେଇଗଲା, ମୁଁ ସେଥିରେ 2 ଚାମଚ ତେଲ ଦେଇଛି। ଏ ତରକାରୀ ବେଶୀ ତେଲ ଦେବା କିଛି ଆବଶ୍ୟକତା ନାହିଁ। ତେଲଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଆମର ତେଲଟା ଗରମ ହେଇଗଲାଣି। ମୁଁ ଏଥିରେ ଛୋଟ ଚାମଚରେ ଚାମଚଟି ହିଙ୍ଗୁ ଦେଇଦେବି। ତାପରେ ମୁଁ ଛୋଟ ଚାମଚରେ ଚାମଚଟି ସୋରିଷ ଦେଇଦେଇଛି। ଛୋଟ ଚାମଚରେ ଚାମଚଟି ଜିରା ଦେଇଦେଇଛି। ଛୋଟ ଚାମଚରେ ଚାମଚଟି ପାନ ମଧୁରୀ ଦେଇଦେଇଛି। ଆପଣ ନିଶ୍ଚିତ ଭାବରେ ପାନ ମଧୁରୀ ଦେଉଥିବେ, ଏଇଟା ଗୋଟେ ଅଲଗା ପ୍ରକାର ଲାଗିବ। ଛୋଟ ଚାମଚରେ ଚାମଚଟି ମୁଁ ବିରି ଡାଲି ଦେଇଦେଇଛି। ଏସବୁ ଫୁଟିବା ପର୍ଯ୍ୟନ୍ତ ମୁଁ ଟିକେ ତାକୁ ଘାଣ୍ଟି ଦେବି। ଦେଖନ୍ତୁ, ଆମର ବର୍ତ୍ତମାନ ଫୁଟିଗଲାଣି। ଏ ଷ୍ଟେଜ୍ରେ ମୁଁ କ'ଣ କରିବି, ଆକୁ ଏଥିରେ ରସୁଣ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଅଦା ଛୋଟ ଛୋଟ କରି କାଟିଛି, ଆଉ କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିଛି। ଆପଣ ଛେଚିବେନି, ଛେଚିଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଉଛି, କାଟିଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଉଛି, ବଟା ମସଲା ଦେଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଉଛି। ଆପଣ ଏ ରେସିପିରେ ନିଶ୍ଚିତ ଭାବରେ ଅଦା ରସୁଣକୁ ଛୋଟ ଛୋଟ ପିସ୍ କରି କାଟିଦେବେ ପ୍ଲିଜ୍। କହିଲେ ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇକି ଭଲ ଲାଗିବ। ଛେଚିକି ଦେବେନି କି ବଟା ମସଲା ଦେବେନି। ମୁଁ ଆକୁ ଟିକେ ସମୟ ଭାଜି ଦେଉଛି। ରସୁଣଟା ଅଧା ଭଜା ହେଇଗଲା ଆମର, ଅଦାଟା ବି ଅଧା ଭଜା ହେଇଗଲା। ମୁଁ ପିଆଜ 2ଟା ରଫଲି କାଟି ଦେଇଛି, ସେଥିରେ ଦେଇଦେଉଛି। ପିଆଜ ସହିତ ଅଦା ରସୁଣ ଆହୁରି ପୁଣି ଭାଜି ହେବ। ଆଉ ପିଆଜଟା ବି ଟିକେ ନାଲି କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ଆପଣ ଏକ୍ଜାକ୍ଟ ଏମିତି ଫଲୋ କରି କରନ୍ତୁ, ବହୁତ ବଢ଼ିଆ ଲାଗିବ, ମାଉଥ୍ ୱାର୍ମିଂ ଲାଗିବ। ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ପିଆଜଟା ବେଶୀ ଭାଜିବା ଦରକାର ନାହିଁ, ଟିକେ ନାଲି କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଆମର ଟିକେ ନାଲି କଲର୍ ହେଇଗଲାଣି। ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭାଜିଲି। ମୁଁ ଏଥିରେ ଏ ଛୋଟ ଏପରି ଗୋଟେ ଛୋଟ ଚାମଚରେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଏଇଟା କାଶ୍ମୀର ଲାଲ ମରିଚଟା, ମୁଁ ଆଗରୁ କଞ୍ଚା ଲଙ୍କା ଦେଇଛି। ତାପରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚଟି ଦେଇଦେଉଛି। ଏଗୁଡ଼ାକ ପିଆଜ ସହିତ ଟିକେ ସନ୍ତୁଳି ଦେବି, କାରଣ ଜହ୍ନି ଦେଇଦେଲା ମାତ୍ରେ ଜହ୍ନି ପାଣି ଛାଡ଼ିବାର ଷ୍ଟାର୍ଟ କରିବ, ଏ ମସଲା ଗୁଡ଼ାକ ସନ୍ତୁଳି ହେବନି। ସେଥିଲାଗି ମୁଁ ପିଆଜ ସହିତ ଟିକେ ସନ୍ତୁଳି ଦେଲି, ଗୋଟେ ହାଫ୍ ମିନିଟ୍ ସନ୍ତୁଳିଲି। ଦେଖନ୍ତୁ, ଜହ୍ନି ଗୁଡ଼ାକୁ ମୁଁ ଏପରି ଭାବରେ କାଟି ଦେଇକି ଧୋଇ ଦେଇଛି ଭଲ ଭାବରେ, ଜହ୍ନି ସେଥିରେ ଦେଇଦେଲି। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ କରିଦେଲି। ହାଇ ଫ୍ଲେମ୍ କରିକି ଆକୁ ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମୁଁ ସନ୍ତୁଳି ଦେବି। 1ରୁ 2 ମିନିଟ୍ ମୁଁ ସନ୍ତୁଳି ଦେଲି। ଏଥିରେ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଇଦେବି। ଲୁଣ ଦେଇକି ପୁଣି ତାକୁ ଘାଣ୍ଟିକିନା କଭର୍ କରି ଘୋଡ଼େଇ ଦେବି। ଜହ୍ନିରେ କିଛି ପାଣି ଦେବା ଦରକାର ନାହିଁ, ଜହ୍ନି ବହୁତ ପାଣି ଛାଡ଼ିବ। 3ରୁ 4 ମିନିଟ୍ ଜହ୍ନିଟା ସିଝିବା ପର୍ଯ୍ୟନ୍ତ ମୁଁ କଭର୍ କରିକି ରଖିଦେଉଛି। ଆପଣ 3ରୁ 4 ମିନିଟ୍ ହିଁ ରଖୁଥିବେ, ଅଧିକ ରଖୁନଥିବେ। ଜହ୍ନିଟା ବେଶୀ ସିଝିଗଲେ ଦଳ ଦଳ ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ଜହ୍ନିଟା ମୋର 90% ସିଝି ଯାଇଛି। ମୁଁ ଏଥିରେ ଗୋଟେ ଟମାଟୋ ରଫଲି କାଟିକି ଦେଇଦେଉଛି। ଟମାଟୋ ଦେଲେ ଖଟା ଅଂଶଟା ହେବ। ଆପଣ ଲେମ୍ବୁ ରସ ଗୋଟେ ଅଧ ଚାମଚ ଦେଲେ ହେବ, ନହେଲେ ଆମଚୁର ପାଉଡ଼ର ଟିକେ ଦେଲେ ହେବ। ଟମାଟୋ ଦେଇସାରିଲା ପରେ ମୁଁ ଟିକେ ମାତ୍ରାରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ରେ ସ୍ପୁନ୍ଟି ନଡ଼ିଆ କୋର ଦେଇଦେଇଛି। ନଡ଼ିଆ କୋର ଥିଲେ ଆପଣ ଦିଅନ୍ତୁ, ନହେଲେ ସ୍କିପ୍ କରନ୍ତୁ, କିନ୍ତୁ ଟମାଟୋ ଦିଅନ୍ତୁ, ନହେଲେ ଆମଚୁର ପାଉଡ଼ର, ନହେଲେ ଲେମ୍ବୁ ରସ ଟିକେ ଖଟାପଣ ପାଇଁ ଦିଅନ୍ତୁ। ଟମାଟୋଟା ଲାଷ୍ଟରେ ଦେଉଥିବେ। ଟମାଟୋଟା ଦେଲା ପରେ ଆଉ ଜହ୍ନି ସିଝିବନି। ବର୍ତ୍ତମାନ ମୁଁ ଟମାଟୋ ସିଝିବା ପାଇଁ ଗୋଟେ 1.5 ମିନିଟ୍ରୁ 1 ମିନିଟ୍ ହିଁ ତାକୁ ଘୋଡ଼େଇବି, ବେଶୀ ଘୋଡ଼େଇବିନି। ଟମାଟୋଟା ସିଝିଗଲେ ଆମର ତରକାରୀଟା ପୁରାପୁରି ହେଇଯିବ। ଆପଣ ଏପରି ବନାନ୍ତୁ, ଘର ଲୋକ ଖୁଆନ୍ତୁ, କୌଣସି ଗେଷ୍ଟ ଆସିଲେ ଖୁଆନ୍ତୁ। ଗୋଟେ ଅଲଗା ଟାଇପ୍ର ଜହ୍ନି ତରକାରୀ ଆମର ହେବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, 1.5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୋର ମୁଁ ଘାଣ୍ଟି ଦେଉଛି। ଟମାଟୋ ଟିକେ ଦେଖିବି। ଟମାଟୋ ପିଠା ପାତିଆ ଦେଖିଲା ବେଳକୁ ମ୍ୟାସ୍ ହେଇଯାଉଛି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ରେଡ଼ି। ମୁଁ ଆଜି ୟାକୁ ରୁଟି ସହିତ ଖାଇବି। ଆପଣ ଚାହିଁଲେ ଭାତ ସହିତ, ପରଟା ସହିତ ଖାଆନ୍ତୁ। କରନ୍ତୁ, ଖାଆନ୍ତୁ। ଧନ୍ୟବାଦ।